ବରଗଡ଼ରେ ଚାଲିଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ କରି କଂସ ମହାରାଜ ପ୍ରାୟଶ୍ଚିତ ପାଇଁ ଶ୍ରୀକ୍ଷେତ୍ର ଆସିଛନ୍ତି। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଶେଷ ହୋଇଥିଲେ ମଧ୍ୟ କଂସ ମହାରାଜାଙ୍କର ଶ୍ରୀମନ୍ଦିର ଦର୍ଶନ ହେଉଛି ଧନୁଯାତ୍ରାର ଅନ୍ତିମ ପର୍ବ। ସବୁଠାରୁ ଶକ୍ତିଶାଳୀ କଂସ ମହାରାଜାଙ୍କର ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇ ପ୍ରାୟଶ୍ଚିତ କରିବା ଧନୁଯାତ୍ରାର ଏକ ଅଭିନବ ପରମ୍ପରା। ଏହି ପରିପ୍ରେକ୍ଷୀରେ କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ସେ ଅଭିନୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କଟୁବାକ୍ୟ ପ୍ରୟୋଗ କରିଥିବାରୁ ପୁରୀ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ। ଏଥିସହ କଂସ ମହାରାଜା ଗୋବର୍ଦ୍ଧନ ପୀଠରେ ପହଞ୍ଚିବା ପରେ ସେଠାରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କଠାରୁ ଆଶୀର୍ବାଦ ନେବା ସହ ତୀର୍ଥରାଜ ମହୋଦଧିରେ ସେ ସ୍ନାନ କରିବା ପରେ ପାପରୁ ମୋକ୍ଷ ପ୍ରାପ୍ତି ପାଇଁ ମହାପ୍ରଭୁଙ୍କ ପାଖରେ ସେ ଶରଣାପନ୍ନ ହୋଇଥିଲେ। କଂସବଧ ସହ ଶେଷ ହୋଇଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତେବେ ଧନୁଯାତ୍ରା ଶେଷ ହୋଇଥିଲେ ମଧ୍ୟ ଯେଉଁ ଧନୁଯାତ୍ରାର ଯେଉଁ ପରମ୍ପରା ସେ ସରିନାହିଁ। କାରଣ ଯେଉଁ କଂସ ମହାରାଜ ଏବେ ସେ ଶ୍ରୀକ୍ଷେତ୍ରରେ ତାଙ୍କର ଯେଉଁ ପ୍ରାୟଶ୍ଚିତ କରିବା ପାଇଁ ସେ ତ ଗତକାଲିଠାରୁ ଆସିଛନ୍ତି ଏବଂ ଶ୍ରୀଜୀଉଙ୍କର ଯେଉଁ ଦର୍ଶନ ଉଦ୍ଦେଶ୍ୟରେ ସେ ଆସିଥିଲେ ଏବଂ ଯାତ୍ରା ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଉଦ୍ଦେଶ୍ୟରେ ସେ କଟୁବାକ୍ୟ ପ୍ରୟୋଗ କରିଥିବାରୁ କ୍ଷମା ପ୍ରାର୍ଥନା ମାଗିଛନ୍ତି ମହାପ୍ରଭୁଙ୍କ ନିକଟରେ। ଏଥିପାଇଁ କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ପ୍ରଥମେ ପୁରୀ ଗୋବର୍ଦ୍ଧନ ପୀଠ ଯାଇ ସେଠାରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ସେ କ୍ଷମା ମାଗିଥିଲେ। ସେଠାରେ ସେ ନିଜର ଅଭିନୟର ସଂଳାପ ମଧ୍ୟ ସେଇଠାରେ ସେ ବର୍ଣ୍ଣନା କରିଥିଲେ। ତେବେ ଗୋମାତାର ସୁରକ୍ଷା, ହିନ୍ଦୁ ଧର୍ମର ରକ୍ଷା ଏବଂ ଧର୍ମାନ୍ତୀକରଣ ଉପରେ ରୋକ ଲଗାଇବା ପାଇଁ ଜଗଦ୍ଗୁରୁ ସେ ମତ ରଖିଥିଲେ। ଏହାପରେ କଂସ ମହାରାଜା ସେ ମହୋଦଧିରେ ସ୍ନାନ କରି ସୂର୍ଯ୍ୟ ପୂଜା ମଧ୍ୟ କରିଥିଲେ। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ପୂଜାର୍ଚ୍ଚନା କରି ମହାପ୍ରଭୁଙ୍କର ଶରଣାପନ୍ନ ହୋଇଥିଲେ। ତେବେ ବିଶ୍ୱାସ ରହିଛି ଯେ ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ସବୁ ପାପରୁ ମୋକ୍ଷ ମିଳିଥାଏ। ଅନ୍ୟପକ୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ କୃଷ୍ଣଙ୍କର ଅବତାର ହୋଇଥିବାରୁ କଂସ ମହାରାଜା ପ୍ରତିବର୍ଷ ପୁରୀକୁ ଆସି ସେ ପ୍ରାୟଶ୍ଚିତ କରିବାର ଏକ ପରମ୍ପରା ରହିଛି। ଦେଖନ୍ତୁ, ବରଗଡ଼ରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଇଏ ଏକ ଅଭିନୟ। ଅଭିନୟ ହୋଇଥିଲେ ମଧ୍ୟ ସେଇ ଯେଉଁ ଅଭିନୟରେ କଂସ ଭୂମିକାରେ ସେ ଅଭିନୟ କରି ସେ ଭଗବାନଙ୍କ ପ୍ରତି ସେ କଟୁ ମନ୍ତବ୍ୟ ମାନେ ପ୍ରୟୋଗ କରିଥିଲେ। ତାଙ୍କର ସେଇଟା ସଂଳାପ, ମାନେ ସେଇଟା ହେଉଛି ଅଭିନୟ। ତଥାପି ମଧ୍ୟ ସେ ଭଗବାନଙ୍କ ନିକଟରେ ବା ଶ୍ରୀକୃଷ୍ଣଙ୍କ ନିକଟରେ ସେ ଅପରାଧ କରିଛନ୍ତି ବୋଲି ସେ ତାଙ୍କର ଯେଉଁ ମନସ୍ତାପ ରହିଥିଲା, ସେଇଥିପାଇଁ ସେ ମହାପ୍ରଭୁଙ୍କ ଠାରେ ଶରଣ ଭିକ୍ଷା କରିବା ପାଇଁ ସେ ମହୋଦଧିରେ ତ ମାନେ ଗାଧୋଇଲେ, ମହୋଦଧିରେ ବୁଡ଼ ପକାଇଲେ, ଯାହାଦ୍ୱାରା କି ମହୋଦଧିରେ ବୁଡ଼ ପକାଇଲେ ତାଙ୍କର ଯେଉଁ ପାପ ଥିବ, ମହାପ୍ରଭୁଙ୍କ ପ୍ରତି ଯେଉଁ କଟୁବାକ୍ୟ ପ୍ରୟୋଗ କରିଥିଲେ, ସେ ଯେଉଁ ପାପଟି ଧୋଇ ହୋଇଯିବ। ତାପରେ ମହାପ୍ରଭୁଙ୍କ ନିକଟରେ ସେ କ୍ଷମା ମାଗିଲେ। ବରଗଡ଼ ଧନୁଯାତ୍ରାରେ ଏ ଯେଉଁ କଂସ ଭୂମିକାରେ ଅଭିନୟ କରିଥିବାରୁ ସେ ମହାପ୍ରଭୁଙ୍କୁ ଗାଳି ଦେବା ସହ ଶ୍ରୀକୃଷ୍ଣଙ୍କର ଯେଉଁ ଭକ୍ତମାନଙ୍କୁ ମଧ୍ୟ ଅତ୍ୟାଚାର କରିଥିବା କାରଣରୁ ସେ ଯେଉଁ କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ସେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ସେ ଜଗନ୍ନାଥଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ଦର୍ଶନ କରି ପ୍ରାୟଶ୍ଚିତ କରିଛନ୍ତି। ଦୀର୍ଘ 11 ଦିନ ଧରି କଂସ ଭୂମିକାରେ ଅଭିନୟ କରି ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ସେ କଟୁ କଥା କହିବା ସହ ମାରିବା ପାଇଁ ମଧ୍ୟ ଉଦ୍ୟମ କରି ସେ ମହାପାପ କରିଥିବାରୁ ପୁରୀ ଆସି ମହାପ୍ରଭୁଙ୍କ ନିକଟରେ ସେ କ୍ଷମା ପ୍ରାର୍ଥନା କରିଥିଲେ। ମାନେ ଏଇଟା ଯେହେତୁ ଅଭିନୟ, ସେଇଟା କୌଣସି ପାପ ନୁହଁ ବା ଅନ୍ୟାୟ ନୁହଁ, ତଥାପି ସେ ନିଜକୁ ଅନୁଭବ କରିଛନ୍ତି ଯେ ମୁଁ ମହାପ୍ରଭୁଙ୍କ ନିକଟରେ ମୁଁ ଅପରାଧ କରିଛି, ମହାପାପ କରିଛି, ତାଙ୍କ ପ୍ରତି କଟୁ ମନ୍ତବ୍ୟ ପ୍ରୟୋଗ କରି। ସେଇଥିପାଇଁ ସେ ମହାପ୍ରଭୁଙ୍କ ନିକଟରେ ଜଗନ୍ନାଥଙ୍କ ଠାରେ, ଯେହେତୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ କୃଷ୍ଣ ହେଉଛନ୍ତି ଜଗନ୍ନାଥ, ତେଣୁ ସେ ଜଗନ୍ନାଥଙ୍କ ଠାରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ ସେ ଧନୁଯାତ୍ରାରେ ସେ ଅଭିନୟ କରିଥିଲେ ମଧ୍ୟ ଧର୍ମର ଜୟ ହୋଇଛି। କୃଷ୍ଣଙ୍କର ରୂପରେ ଆସି ଭଗବାନ ବିଷ୍ଣୁ ମଥୁରା ନରେଶ କଂସ ମହାରାଜଙ୍କୁ ନିଧନ କରିଛନ୍ତି। ଏହା ସହିତ ଧନୁଯାତ୍ରା ଶେଷ ହୋଇଛି ଏବଂ ପରମ୍ପରା ଅନୁଯାୟୀ 11 ଦିନ ଧରି ଚାଲିଥିବା ଧନୁଯାତ୍ରା ଶେଷ ହେବା ପରେ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁ ଜଗନ୍ନାଥଙ୍କର ସେ ନିକଟରେ ଶରଣ ପଶିଛନ୍ତି। ପ୍ରଥମେ ତ ମୁଁ କହିଲି, ସେ ଗୋବର୍ଦ୍ଧନ ପୀଠକୁ ଯାଇ କ୍ଷମା ପ୍ରାର୍ଥନା କରିଛନ୍ତି, ସମୁଦ୍ରକୁ ଯାଇ ବୁଡ଼ ପକାଇବା ସହ ପଇତା ବିସର୍ଜନ କରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଏବଂ ନମସ୍କାର କରିଥିଲେ। ପରେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଅଭିନବ ସେଇ ଯେଉଁ ଅଭିନୟରେ କରିଥିବା ପାପ ପାଇଁ କ୍ଷମା ପ୍ରାର୍ଥନା କରି ସେ ଫେରି ଯାଇଛନ୍ତି। ଧନୁଯାତ୍ରା ଶେଷ ହେବା ପରେ ଶ୍ରୀକ୍ଷେତ୍ର ଆସିବା ସମ୍ପର୍କରେ ଭୁବନେଶ୍ୱର ପ୍ରଧାନ କହିଛନ୍ତି ଯେ ଧନୁଯାତ୍ରାର ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କ ସହ ମୋର ଯୁଦ୍ଧ ହେଲା ଏବଂ ତ୍ରାହି ପାଇଗଲି ରାକ୍ଷସ ଜନ୍ମରୁ। ହେଲେ ଧନୁଯାତ୍ରାର ଯେଉଁ 11 ଦିନ ଧରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମସ୍ତେ ଭକ୍ତି କରୁଥିବା ବେଳେ ମୁଁ ତାକୁ ଗାଳି, ଈର୍ଷା ଆଉ କଟୁ ମନ୍ତବ୍ୟ ଦେଇ ବଦନାମ କରିଛି। ମନର ହୃଦୟରେ ପ୍ରଭୁ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣ ରହିଥିଲେ ହେଁ ମୋତେ ଅଭିନୟ କରିବାକୁ ପଡ଼ିଛି। ଏପରିକି ବଧ କରିବା ଲାଗି ତାଙ୍କ ଉପରକୁ ଖଣ୍ଡା ମଧ୍ୟ ଉଠାଇଛି। ଏଇ ଯେଉଁ କଳିଯୁଗରେ ଯଦି ଭଗବାନଙ୍କ ସହ ଏଭଳି ଆଚରଣ କେହି କରେ, ତେବେ ତାଠୁ ବଳି ମହାପାପୀ ଆଉ ଦୁନିଆରେ କେହି ନାହାନ୍ତି। ତେଣୁ ସେଇ ଯେଉଁ ପାପରୁ ତ୍ରାହି ପାଇବା ପାଇଁ ଆଜି ମହୋଦଧିରେ ସ୍ନାନ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ମୁଁ ଆଶୀର୍ବାଦ ନେଇଛି। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପାପରୁ ମୁକ୍ତି ପାଇବା ପାଇଁ ମୁଁ କ୍ଷମା ପ୍ରାର୍ଥନା କରିଛି ବୋଲି ମଧ୍ୟ ଭୁବନେଶ୍ୱର ସେ କହିଛନ୍ତି। ଅନ୍ୟପକ୍ଷରେ ପୁରୀରୁ ବରଗଡ଼ ଧନୁଯାତ୍ରାରେ କଂସ ମହାରାଜା ଆସିଥିବା ଖବର ପାଇବା ପରେ ତାଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଥିଲା। ମହୋଦଧିରେ ସ୍ନାନ ବେଳେ ଅଧିକାଂଶ ପର୍ଯ୍ୟଟକ ତାଙ୍କ ସହ ସେଲ୍ଫି ମଧ୍ୟ ତାଙ୍କ ସହିତ ସେଲ୍ଫି ନେଇଥିଲେ। ରାଜ୍ୟ ସରକାର ଧନୁଯାତ୍ରା ଅନୁଦାନ 1.5 କୋଟି ଟଙ୍କାକୁ ବୃଦ୍ଧି କରିବା ସହ 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି କଂସ ଭୂମିକାରେ ଅଭିନୟ କରିଥିବା ଏହି ଭୁବନେଶ୍ୱର ପ୍ରଧାନ। ଏହାଛଡ଼ା ଧନୁଯାତ୍ରାର କିଛି ସଂଳାପ କହି ସେ ଲୋକଙ୍କର ମଧ୍ୟ ମନୋରଞ୍ଜନ କରିଥିଲେ। ତେଣୁ ଧନୁଯାତ୍ରା ଯେତେବେଳେ ଶେଷ ହେଲା, 11 ଦିନରେ ଯେତେବେଳେ ଧନୁଯାତ୍ରାର ସମାପ୍ତ ହେଲା, ସେତେବେଳେ ଲୋକମାନଙ୍କ ମନରେ ଏକ ଦୁଃଖ ଚାଲି ଆସିଲା। କାରଣ ସେ କଂସ ମହାପ୍ରତାପୀ, ଯିଏକି କଂସ ମହାରାଜାଙ୍କର ତାଙ୍କର ବିକଟାଳ ଯେଉଁ ଅଟ୍ଟହାସ ଆଉ ସେମାନେ ଶୁଣିବାକୁ ପାଇବେ ନାହିଁ। 11 ଦିନର ଯେଉଁ କଂସରାଜଙ୍କର ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ନୀରବ ନିସ୍ତବ୍ଧ ହୋଇଯାଇଛି ରଙ୍ଗମହଲ ଏବଂ ରାଜଦରବାର। ତାପରେ କଂସ ଭୂମିକାରେ ଏଇ ଯେଉଁ ମାନେ ଖୁବ୍ ସୁନ୍ଦର ଅଭିନୟ କରିଥିବା ଏଇ ଯେଉଁ ଭୁବନେଶ୍ୱର ପ୍ରଧାନ, ଆଗାମୀ ବର୍ଷଠାରୁ ଆଉ ସେ ତାଙ୍କର ଯେଉଁ ଅଭିନୟ ଆଉ ସେ କରିବେ ନାହିଁ, କଂସ ଭୂମିକାରେ ଅଭିନୟ କରିବେ ନାହିଁ ବୋଲି ମଧ୍ୟ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ସତ ଏବଂ ନ୍ୟାୟର ପ୍ରତିଷ୍ଠା ହୋଇ ମହାରାଜା ଉଗ୍ରସେନଙ୍କର ରାଜ୍ୟାଭିଷେକ ମଧ୍ୟ ହୋଇସାରିଛି ଶେଷ ଦିବସରେ। ଏବଂ ତାପରେ ଯେଉଁ ସୋମବାର ଦିନ କଂସ ବଧ ସହ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ତ ଶେଷ ହୋଇଛି। ଧନୁଯାତ୍ରାର ଯେଉଁ ଶେଷ ଦିବସ, ଏଇ ଯେଉଁ ନାଟ୍ୟ ଅଭିନୟ କ୍ରମରେ କୃଷ୍ଣ ବଳରାମ ସେମାନେ ମଥୁରା ଭ୍ରମଣ କରିବା ବେଳେ ଗୋବିନ୍ଦପାଲି ବିବେକାନନ୍ଦ ଛକଠାରେ ସ୍ୱାଗତ ଉତ୍ସବ ହୋଇଥିଲା। ପରେ କୃଷ୍ଣ ବଳରାମ ମଞ୍ଚରେ ପହଞ୍ଚି ଶିବଧନୁ ଭଙ୍ଗ କରିଥିଲେ। ଏହାପରେ ସେନାପତି ସାତ୍ୟକୀ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାଗତ ହେବା ସହ ରାଜଦରବାରରେ ଥିବା ମହାରାଜା କଂସଙ୍କ ପାଖକୁ ସେ ନେଇଯାଇଥିଲେ। ମାତ୍ର କୁବଳୟା ହସ୍ତୀ ସେ ବାଟ ଓଗାଳିବାରୁ କୃଷ୍ଣ ବଳରାମ ତାକୁ ବଧ କରିଥିଲେ। ପରେ ଘମାଘୋଟ ଯୁଦ୍ଧ ପରେ କୃଷ୍ଣ ବଳରାମଙ୍କ ହାତରେ ଅଷ୍ଟମଲ୍ଲ ନିହତ ହୋଇଥିଲେ। ଏହା ଜାଣି ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ମହାରାଜା କଂସ। ଏତିକି ବେଳେ କୃଷ୍ଣ ବଳରାମ ଉଠି ଆସିଥିଲେ ରାଜଦରବାର ଉପରକୁ ଏବଂ ସେମାନଙ୍କୁ ଦେଖି ମହାରାଜା କଂସଙ୍କର ଶକ୍ତି କ୍ରମଶଃ କ୍ଷୟ ହେବାକୁ ଲାଗିଥିଲା। ସେ ନିଜକୁ ଅସହାୟ ମନେ କରିଥିଲେ। ସତେ କ'ଣ ଦୈବବାଣୀ ସତ ହେବ? ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ହାତରେ ମୋର କ'ଣ ମୋର ମୃତ୍ୟୁ, ମୋର ବିନାଶ ଘଟିବ? ଏପରି ବିଚଳିତ ହୋଇ ଉଠୁଥିଲେ ମହାରାଜା କଂସ। ଏବଂ ତେବେ ଅସ୍ଥିର ଚିତ୍ତ ସତ୍ତ୍ୱେ ନିଜକୁ ସମ୍ଭାଳି ସେ ଯୁଦ୍ଧ ଘୋଷଣା କରିଥିଲେ। ଆଉ ମାମୁଁ ଭଣଜା ମହାସମରରେ ମାମୁଁ କଂସ ସେ ହୋଇଥିଲେ ଧରାଶାୟୀ। ଦରବାର ତଳକୁ ଗଳି ପଡ଼ି ଶେଷ ନିଶ୍ୱାସ ସେ ତ୍ୟାଗ କରିଥିଲେ। ଏହାପରେ କୃଷ୍ଣ ବଳରାମ ଉଗ୍ରସେନଙ୍କୁ ପାଛୋଟି ନେଇ ତାଙ୍କୁ ପୁଣି ଥରେ ମଥୁରା ସିଂହାସନରେ ବସାଇଥିଲେ। କଂସବଧ ପରେ ଆନନ୍ଦରେ ଉତ୍ଫୁଲ୍ଲିତ ମଥୁରାବାସୀ ଲଡ଼ୁ ବାଣ୍ଟି ଖାଇଥିଲେ। ଉଦ୍ଯାପନୀ ସଭାରେ ଧନୁଯାତ୍ରା ମହୋତ୍ସବ ସମିତିର ଯେଉଁ ସଭାପତି ତଥା ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଯୋଗଦେଇ ମହା ଉତ୍ସବର ସଫଳତା ନିମନ୍ତେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ମିନତୀ ଭୋଇ ଯୋଗ ଦେଇଥିଲେ। ସମ୍ପାଦକ ସୁରେଶ୍ୱର ଶତପଥୀଙ୍କର ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥିଗଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେଣୁ ଅଭିନୟ ପରେ ନିଜ ମନରୁ କଂସ ଭାବନାକୁ ଦୂରେଇ ଦେଇ ଶ୍ରୀ ଜଗନ୍ନାଥଙ୍କର ତ ଶରଣ ସେ ନେଇଛନ୍ତି। ଏହି ପବିତ୍ର ଦିନରେ ମହାପ୍ରଭୁଙ୍କର ଦର୍ଶନ ପାଇ ସେ ନିଜକୁ ସୌଭାଗ୍ୟ ମଣିଛନ୍ତି। ତେଣୁ ଆଗକୁ ମହାପ୍ରଭୁ ତାଙ୍କ ଉପରେ ଏଇ ଯେଉଁ ଆଶୀର୍ବାଦ ରଖନ୍ତୁ ବୋଲି ମଧ୍ୟ ସେ ମହାପ୍ରଭୁଙ୍କ ନିକଟରେ ନିବେଦନ କରିଛନ୍ତି।